Hello everyone, good morning, Jay Jagannath. Welcome back to my YouTube channel ସମ୍ବଲପୁରୀ ଝିଅ ସର୍ଟସ୍ ଚ୍ୟାନେଲ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଚାଲୁନ୍ ଦେଖମା ଆଜିର ଭିଡ଼ିଓ। ତ ଏଇଟା ଆଜ୍ଞା ମାର୍କେଟରୁ ପନିପରିବା ଆଣିଥିଲେ, ତ ମୁଇଁ ଟିକେ ଥୁଇ ଦଉଛେଁ ଏନ୍ତା କରି। ଆଉ ଚଟନି ପତ୍ରଟା କିନି ପାଣିରେ ଏନ୍ତା ରଖିଦେବେ ବୋଲେ ଭଲ୍ ହେସି। ଆଉ ଫ୍ରିଜ୍ରେ କିନି କଟି ଆଉ ହେଣ୍ଡୁଆ ରଖିବେ ବୋଲେ ବର୍ଷ ବର୍ଷ ପର୍ଯ୍ୟନ୍ତ କଲା ନି ହୁଏ, ଭଲସେ ରହେସି। ତ ମୁଇଁ ଏଇଟା ଫ୍ରିଜ୍ରେ ରଖିଦେଲି। ଡାଲି ହେଇଗଲାନ, ଭାତ ବି ହେଇଗଲାନ। ମାଛ ଆଣିଥିଲେ ଆଜ୍ଞା, କୁଟି ମାଛ, ଯେନ୍ଟାକି ଅତି ଛୋଟ ନି କି ଅତି ବଡ଼ ନି, ମିଡ଼ିଲ୍ ସାଇଜ୍। ତ ଏଟା ମୁଇଁ ଧୋଇ ଦଉଛେଁ ଟିକେ। ତ ଦେଖିପାରୁଥିବେ କାତି ମାନେ, ତ ଏଟା ମୁଇଁ ସଫା କରିନ ଧୋଇ ଦଉଛେଁ। ପୁଟି ପୁଟା ଦେଲି ଟିକେ ଆଉ ଭଲସେ ତିନି ଚାରି ବୋଲ ଧୋଇ ଦଉଛେଁ। ଆଉ ତାପରେ ମୁଇଁ ରାନ୍ଧମି ଆଜି ମାଛ୍ ଚୁରଚୁଟା, ଯେନ୍ଟାକି ଖୁରି ଖୁରି ଭାତ ପଲେଇ ଯାଏସି ଚୁରଚୁଟାରେ। ତ ଦେଖିପାରୁଥିବେ, ଏଇଟା ମୁଇଁ ବାଟିଛେଁ ବେସର, ଚଟନି ପତର, ଲେସୁନ୍, ମିର୍ଚା, ସୋରଷୋ ଦେଇକିରି। ଆଉ ଏଟା ଝୁରିକେ ଫାଷ୍ଟ ଟିକେ ତେଲରେ ଭାଜିଦେଲି, ବେସର ଦେଇଦେଲି, ତାପରେ ପତାଲି ଦେଇଦେଲି, କଞ୍ଚା ମିର୍ଚା ଦେଇଦେଲି, ଆଉ ଚଟନି ପତର ତ ବାଟିଥିଲି, ନୁନ୍ ନୁନା ଦେଇଦେଲି, ଆଉ ଟିକେ ଫୁଟବାର୍ ଲାଗି ଛାଡ଼ି ଦଉଛେଁ। ଦେଖୁନ୍, ହେଇଗଲାନ। ତ ଏବେକା ଦେଇଦେମି ଆଉ ଟିକେ କାଟବାଲା ଚଟନି ପତର, ଆଉ ଝୁରି ଚୁରଚୁଟା ବନିକରି ରେଡ଼ି। କାହା କାହାକେ ଝୁରି ଚୁରଚୁଟା ଭଲ୍ ଲାଗ୍ସି, କମେଣ୍ଟରେ ସିଓର ବତାବେ। ଆଉ ଏଟା ନା ଭଲ୍ ଦିଶୁଛେ ଯେନ୍ତା କିନି ଟେଷ୍ଟ ବି ହେନ୍ତା ଥିଲା। ଖୁରି ଖୁରି ଭାତ ଉଡ଼ିଯିବା, ବହୁତ ଟେଷ୍ଟି ବନିଥିଲା। ତ ଝୁରି ଚୁରଚୁଟା ବି ମୋର୍ ଇଟା ହେଇଗଲା ରେଡ଼ି। ତାପରେ ଆଜ୍ଞା ଆନିଛନ୍ ଟୋଲ୍, ଆଜି ଆମ୍ ଆନିଛନ୍ ଖେତୁ। ଇଟା ଆମର୍ ଗଛେ ଯେନ୍ ଫଲିଛେ କହୁଥିଲି, ଆମ୍ ଆନିଛନ୍। ଆଉ ଟୋଲ୍ ଦେଖୁନ୍, ଛାଞ୍ଚିକିରି କାଟି କୁଟା କରି ଇଟା ସିଝା ହେଇଛେ। ହଳଦୀ ଟିକେ ଦେଲେ ସେ ଅଠାଲିଆ ଅଠାଲିଆ ନି ହେସି କେଁ, ତ ହେନ୍ତା ନି ହୁଏ। ତ ଏଟା ମୁଇଁ ହଳଦୀ ପାଣିରେ ସିଝେଇ ଦେଲି ଟିକେ ଫାଷ୍ଟ, ତାପରେ ମସଲା ଦେଇକି ଏଇଟା ଭାଜି ନଉଛେଁ। ଆଉ କଦଲୀ ହଉ କିମ୍ବା ଏନ୍ତା ଟୋଲ୍ ହଉ କିନି, ସାଦା ସିଝା ହେଲେ କଲା ହେଇଯାଏସି। ତ ହଳଦୀ ଟିକେ ଦେଲେ କଲା ନି ହୁଏ, ଆଉ ସେ ଅଠାଲିଆ ଅଂଶ ଯେନ୍ ଥିସି ହେନ୍ତା ଅଠା ବାଗି ନି ହୁଏ। ଆଉ ଏଇଟା ମୁଇଁ ବାଇଗଣ ପତାଲି ପୁଡ଼େଇଛେଁ, ତ ଏଇଟା ଚିଟକୁଛେଁ। ତ ଆଜିର ଥିଲା ଏଇଟା ମୋର୍ ରେସିପି ପତର। ତ ଆଜିର ଭିଡ଼ିଓ କେନ୍ତା ଲାଗଲା ଆପଣମାନେ କମେଣ୍ଟରେ ସିଓର ବତାବେ। ଆଉ ସନ୍ଧ୍ୟା ଟାଇମ୍ରେ ଏଇଟା ମୁଗଫଲି ଭାଜିଥିଲି। ତ ରହିଲି, bye bye, take care, thanks for watching.